ଦେଖ, ଭୌତିକ ବିଜ୍ଞାନ ପଢ଼ିବା ନବମ ଶ୍ରେଣୀର ସେକେଣ୍ଡ ପାର୍ଟ ଏଟା ହେବ, ପଦାର୍ଥର ଭୌତିକ ପ୍ରକୃତି କ'ଣ ଦେଖିବା। ପଦାର୍ଥ କ୍ଷୁଦ୍ରତମ କଣିକାକୁ ନେଇ ଗଠିତ ହେଲା। ଦେଖିବା କେମିତି ଗଠିତ ହେଉଛି ନା, ଦୀର୍ଘ ଦିନ ଧରି ପଦାର୍ଥର ପ୍ରକୃତି ସମ୍ବନ୍ଧୀୟ ଦୁଇ ପ୍ରକାର ମତ ପ୍ରଚଳିତ ହୋଇ ଆସୁଥିଲା। ହେଲା, କେତେକଙ୍କ ମତରେ ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ, ଯଥା କାଠ, କାଚ, କାଗଜ ପରିକା। ଆଉ କେତେକ ମତରେ ଏହା ଥିଲା କ'ଣ, କେତେ ଗୁଡ଼ିଏ କଣିକାକୁ ନେଇ ଗଠିତ, ଯଥା କ'ଣ ଅଟେ ନା ବାଲି। ସେଟା ପରୀକ୍ଷା ମାଧ୍ୟମରେ କ'ଣ କରିବା ନା କେଉଁ ତଥ୍ୟଟା ଠିକ୍ ବୁଝିବା। ଦେଖିବା ପରୀକ୍ଷା। ଫାଷ୍ଟ ହେଉଛି କ'ଣଟା ଦେଖ, ସେ କହୁଛି ଏକ କ'ଣ କରିବା, ଏକ 100 ମିଲିଲିଟର ବିକର ନେବା, ତା ଦେହରେ ବିକରେ ଅଧା ଜଳପୂର୍ଣ୍ଣ କରି ଏହାର ଉପର ସ୍ତରକୁ ଚିହ୍ନିତ କରିବା। କିଛି ଚିନି କିମ୍ବା ଲୁଣ ନେଇ ସେ ବିକରେ ପକାଇବା। ହେଲା, ପକାଇ ଗୋଟେ କାଚ ଦଣ୍ଡ କି ଚାମଚ ସାହାଯ୍ୟରେ କ'ଣ କରିବ ନା ଗୋଳେଇ ଦେବ। ହେଲା, ତ ଏଇ ଚିନି କିମ୍ବା ଲୁଣ ମିଶିଲା ପରେ କି ପରିବର୍ତ୍ତନ ହେଉଛି ଦେଖ। ଏଇଟା ଖାଲି ବିକର ଆମେ ନେଇଛେ, ଯେଉଁ ଚିତ୍ର ଦେଇଛି ଏଠି, ଏଇଟା ଖାଲି ବିକର ଅଛି। ତାପରଟା ଦେଖ, ଆଥିରେ ଚିନି କିମ୍ବା ଲୁଣ ଆମେ ନେଇସାରିଛେ। ଦେଖ, ଉପରେ ଚିହ୍ନ ମରା ହେଇଛି। ଏ ଦେଖ, ଏ ଚିହ୍ନ ମରା ହେଇଛି, ଏଇ ଯାଏ ନେଇ ଏଇଟା ଚିନି କିମ୍ବା ଲୁଣ ଏଠି ନିଆଯାଇଛି, ଯାହା ତମେ ନିଆଯାଇଛି ସୁବିଧା ଅନୁସାରେ। ତାପରେ ଆଉ ଗୋଟେ କ'ଣ ନିଆଯାଇଛି, ଆକୁ ଗୋଳେଇଲା ପରେ ହେଲା, ଏଇପଟ ଯେଉଁ ଦିଆହେଲା ଡାହାଣ ପଟଟା, ଗୋଳେଇ ସାରିଲା ପରେ ଦେଖ, ଆକୁ ଗୋଳେଇ ସାରିଲା ପରେ ସେ ସ୍ୱଚ୍ଛ ଦେଖାଯାଉଛି। ଆଚ୍ଛା ଦେଖ, ସେ କହୁଛି କ'ଣ ଦେଖିଲ ତାହେଲେ, ବିକର ମଧ୍ୟରେ ଥିବା ଜଳ ଓ ଚିନି କ'ଣ ହେଲା ଭାବୁଛ? ଗୋଳେଇ ସାରିଲା ପରେ ଜଳ କିମ୍ବା ଚିନି ତୁମକୁ ଦେଖାଗଲା କି? ଦେଖାଗଲା। ଚିନି କିମ୍ବା ଲୁଣ ଉଭେଇଗଲା କି? ଆଉ ଜଳ ସ୍ତରରେ କିଛି ପରିବର୍ତ୍ତନ ହେଲା ତୁମେ ଜାଣିପାରୁଛ କି? ଏସବୁର ଉତ୍ତର ପାଇଁ ଆମକୁ ମନେ କରିବା ହେବ ଯେ ପଦାର୍ଥ ଗୋଟିଏ କ'ଣ ଅଟେ ନା କଣିକା ଗୁଡ଼ିକ ନେଇ ଗଠିତ। ଅର୍ଥାତ୍ ବର୍ତ୍ତମାନ ଆମେ ଚାମଚ ଯେଉଁ ଚିନି କିମ୍ବା ଲୁଣ ଥିଲା ଜଳରେ ସବୁଆଡ଼େ ବ୍ୟାପି ଯାଇଛି, ଚାରିଆଡ଼େ ବ୍ୟାପି ଯାଇଛି, ଯାହାଫଳରେ କି ଆମେ ଏଥିରୁ ଉପନୀତ ହେଲେ ଯେ କ'ଣ ନା ଜଳ ମଧ୍ୟରେ ଅନେକ କ୍ଷୁଦ୍ରତମ କଣ ବା କ୍ଷୁଦ୍ର ଜଳ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ଅଛି, ଯେଉଁଠି ଚିନି ବା ଲୁଣର କଣିକା ଗୁଡ଼ିକ ମିଶିକି ରହିଛି। ଆଉ ଜଳ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ଥିବାରୁ ଲୁଣ କିମ୍ବା ଚିନିର କଣିକା ଗୁଡ଼ିକ ସେଥିରେ ଦ୍ରବୀଭୂତ ମିଶିକି ରହିଯାଇଛି, ଯାହାଫଳରେ କି ଲୁଣ ଚିନିର ପରିମାଣ ଦେଖାଯାଉନି କି ଜଳସ୍ତର ବୃଦ୍ଧି ହେଲା ପରି ମଧ୍ୟ ଜଣାଯାଉ ନାହିଁ। ଦେଖିବା ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ, କଣିକା ନୁହଁ, ମିଷ୍ଟେକ୍ ହେଇଯାଇଛି, କଣିକା ଗୁଡ଼ିକ କେତେ ଛୋଟ। ଫାଷ୍ଟ ଦେଖିବ ଆଉ ଗୋଟେ ପରୀକ୍ଷା ଯେଉଁ ଦିଆଯାଇଛି, 2 ବା 3ଟି ପଟାସିୟମ ପରମାଙ୍ଗାନେଟ୍ର ସ୍ଫଟିକ, ବୁଝିଛି, ପଟାସିୟମ ପରମାଙ୍ଗାନେଟ୍ ସ୍ଫଟିକ କ'ଣ ନେଲ, ନେଇ ଦେଖ ଯେମିତି ଚିତ୍ର ଦେଇଛି, 100 ମିଲିଲିଟର ଜଳରେ ଦ୍ରବୀଭୂତ କରିବ। ଏଥିରୁ ଫାଷ୍ଟ ଦେଖ ଯେଉଁଟା ଦିଆଯାଇଛି, ଭଲସେ ଦେଖାଯାଇଛି ଫାଷ୍ଟ ଚିତ୍ରରେ, ଏଇଟାରୁ ହେଲା ଦ୍ରବୀଭୂତ କରାଇବ, ବୁଝିପାରୁଛ? ଆଚ୍ଛା, ସେ କ'ଣ କରୁଛ, ଦ୍ରବୀଭୂତ କରି ସେଥିରୁ କ'ଣ କରୁଛ, 10 ମିଲିଲିଟର ନେଇ, ମନେକର 10 ମିଲିଲିଟର ଗୋଟେ ଟେଷ୍ଟ ଟ୍ୟୁବରେ ଦେଖ, ଟେଷ୍ଟ ଟ୍ୟୁବରେ 10 ମିଲିଲିଟର ନେଇକି କ'ଣ କରୁଛ ନା ଅନେକ କ'ଣ ବିଶୁଦ୍ଧ ଜଳ ଥିବ, ଏଇଟା ଖାଲି ଖାଲି ଜଳ ଅଛି, ସେଇଥିରେ ତାକୁ ମିଶାଇଲ, ବୁଝିପାରୁଛ? ଦେଖିବ ଏହାଦ୍ୱାରା ଜଳର କ'ଣ ଲଘୁକରଣ କମିବ। ଲଘୁକରଣ କମିବ ମାନେ କ'ଣ, ଜଳ ଟିକେ ମାତ୍ରା କମିଯିବ, ହେଲା, ମାନେ ତା ଯେଉଁ ଗାଢ଼ଟା କମିଯିବ। ଏଇ ଦର୍ପଣ ପୁଣି ଆଦେହରୁ ବି ଏଥିରୁ ପୁଣି 10 ନେଇକି, 10 ମିଲିଲିଟର ନେଇକି ଅନ୍ୟ ଏକ କ'ଣ କରିବ ନା ବିକରେ ଭର୍ତ୍ତି କରିବ। ଏଇଭଳି ଭାବରେ 8 ଥର କ'ଣ 5ରୁ 8 ଥର କଲେ ଦ୍ରବଣ ମଧ୍ୟ ଦ୍ରବଣର ସାନ୍ଦ୍ରତା କ'ଣ କରିଯିବ ନା କମି କମି ଯିବ, ଅର୍ଥାତ୍ ଗାଢ଼ତା ଧୀରେ ଧୀରେ କମି କମିକା ଯିବ। କମିକି ଗଲେ ମଧ୍ୟ ସେ ଦ୍ରବଣର କଣିକା ଗୁଡ଼ିକ ବା ଦ୍ରବଣର ବା ସେ ଯେଉଁ ଆମେ ପଟାସିୟମ ପରମାଙ୍ଗାନେଟ୍ ଯେଉଁ ଗୁଣଟା ପ୍ରଥମ ବିକରେ ଦେଖାଯାଉଥିଲା, ଶେଷ ବିକର ମଧ୍ୟ ସେଇଭଳିଆ ଗୁଣ ଟିକେ ଟିକେ ଦେଖାଯିବ। ଅର୍ଥାତ୍ କେତେ କ୍ଷୁଦ୍ରତମ କଣିକା ଯେଉଁଟା ଆମେ ଏତେ କମ୍ କମ୍ ନେଲେ ମଧ୍ୟ ସେ ପରବର୍ତ୍ତୀ କ'ଣ ପରବର୍ତ୍ତୀ ବିକରେ ଦେଖାଯାଉଛି। ସେଇଭଳିଆ ଆମେ ଏକ୍ଜାମ୍ପଲ୍ ନେବା, ମନେକର ଗୋଟେ ମଗରେ ନେଇଛେ କ'ଣଟା, ଗୋଟେ ମଗରେ ନେଇଯାଇଛ, ଗୋଟେ ମଗରେ ଚିନି ପାଣି ନେଇଯାଇଛ, ହେଲା, କି ଗୋଟେ ଗ୍ଲାସ୍ ଚିନି ପାଣି ନେଇଛ, ଆଉ ଗୋଟେ କ'ଣ କରୁଛ, ଖାଲି ଗ୍ଲାସ୍ ଏମିତି ନେଇଛ, ହେଲା। ଆ ଦେହରୁ କ'ଣ କଲେ କିଛି କ'ଣ କରିବ ନା ଚିନି ପାଣି କାଢ଼ିକି ଆ ଦେହରେ କ'ଣ କଲ ଆଡ଼୍ କଲ, ଦେଖିବ ଆକୁ ଚାଖିବ, ଇଏ ବି ଟିକେ ମିଠା ଲାଗିବ। ଦେଖ ଆକୁ ଆ ଦେହରୁ ପୁଣି ଚିନି ପାଣି କାଢ଼ିକି ଆଉ ଗୋଟେ ବିକରେ ଏମିତି କ'ଣ କଲ ଢାଳିଲେ ଆକୁ, ଇଏ ବି ଟିକେ କିଛି ମିଠା ଲାଗିବ। ମିଠାର ସାନ୍ଦ୍ରତା ବା ଗାଢ଼ତା କମି କମିକା ଯିବ, ବା ସେଇଟା କହୁଛୁ ଆମେ ଲଘୁକରଣ କମି କମିକା ଯିବ, କିନ୍ତୁ ତାର ଗୁଣଟା ସେଠି ରହୁଛି ନା ନାଇଁ, ଏ ସେଇ କଥା କୁହାଯାଇଥିଲା। ହେଲା, ଦେଖ, ଉପରୋକ୍ତ ପରୀକ୍ଷାରେ ଆମେ କ'ଣ ବୁଝିଲେ ତାହେଲେ ନା ଦେଖ, ମାତ୍ର ଅଳ୍ପ କେତୋଟି ପଟାସିୟମ ପରମାଙ୍ଗାନେଟ୍ ସ୍ଫଟିକ ବହୁତ ଆୟତନ ବିଶିଷ୍ଟ ଜଳକୁ ରଙ୍ଗୀନ କରୁଛି। ପଟାସିୟମ ପରମାଙ୍ଗାନେଟ୍ ଜଳର ରଙ୍ଗ ହେଇଯାଇଥାଏ, ରଙ୍ଗୀନ ହେଇଯାଇଥାଏ। ତେଣୁ ଆମେ ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପଟାସିୟମ ପରମାଙ୍ଗାନେଟ୍, ମନେକର ପଟାସିୟମ ପରମାଙ୍ଗାନେଟ୍ ମାତ୍ର ଗୋଟିଏ ସ୍ଫଟିକର ଅସଂଖ୍ୟ, ଟିକେ ଯଦି ସ୍ଫଟିକ ଥାଏ ଅସଂଖ୍ୟ କଣିକା ରହିଛି, ଯାହାକି ବିଭାଜିତ ହୋଇ କ୍ଷୁଦ୍ରତର କ୍ଷୁଦ୍ରତରରେ ପରିଣତ ହେଉଛି। ଦେଖିବା ତାପରେ ଯେଉଁ ଦିଆହେଲା, ଆମେ ଏହି ପରୀକ୍ଷାଟି ପଟାସିୟମ ପରମାଙ୍ଗାନେଟ୍ ବଦଳରେ ମଧ୍ୟ କ'ଣ ଡେଟଲ ନେଇକି କରିପାରିବା, କି ତମେ ଯେଉଁଟା କହିଲେ ଉଦାହରଣ କରି ଯେକୌଣସି ଫିନାଇଲ୍ ନେଇକି ସ୍ୟାଇ ଭାଗ, ଯେଉଁଟା ଆମ ପେନ୍ ସ୍ୟାଇ ଫୁଙ୍କି ନେଇ କରିବ। ଗୋଟେ କ'ଣ କଲ ନା ଫାଷ୍ଟ ଦେଖ ସେମିତି ନେବ, ଆଗେ ଏମିତି ନେଲ କେଉଁଟା, ଆଗେ କ'ଣ କଲ ଏମିତି ଏଟା ନେଲ, ମାନେ ପରୀକ୍ଷା ନଳୀ ବା ବିକର ନେଲ, ତା ଦେହରେ ପାଣି ରଖି ତା ଦେହରେ ସ୍ୟାଇ କିଛି ଭର୍ତ୍ତି କଲ। ଭର୍ତ୍ତି କଲା ପରେ ଆଉ ଗୋଟେ ପରୀକ୍ଷା ନଳୀ ବା ଆମର ଗୋଟେ ବିକର ନେଇଛେ, ଆ ଦେହରୁ ଅଳ୍ପ ପରିମାଣ ଯେଉଁ ସ୍ୟାଇ ଗୋଳା ହେଇଥିବ ତ ଅଳ୍ପ ପରିମାଣରେ ଆ ଦେହରେ କ'ଣ କର ନା ମିଶାଅ। ପୁଣି ଆ ଦେହରେ ଅଳ୍ପ ଅଳ୍ପ ପରିମାଣ ନେଇକି ଅନ୍ୟ ଗୋଟେ କ'ଣ କରିବ ବିକରରେ ମିଶାଇବ। ପୁଣି ଆ ଦେହରୁ ନେଇକି ଆଉ ଗୋଟେ ବିକରେ ବି ଏମିତି ମିଶେଇଲ। ମିଶେଇଲା ପରେ ଦେଖିବ କ'ଣ, ଦେଖିବ ଯେତେ ମାନେ ଆଗକୁ ଆଗକୁ ଯିବା ସେତେ ଗାଢ଼ତା କମି କମି ଯିବ, କଲର କି ରଙ୍ଗର ପରିବର୍ତ୍ତନ ଦେଖାଯିବ। କିନ୍ତୁ କ'ଣ ନା ସେଇ ରଙ୍ଗ ଯେଉଁଟା ନାଲିଆ ସାଇ ପକାଇଥାଏ ତାପରେ ଶେଷ ପର୍ଯ୍ୟନ୍ତ ନାଲିରେ କିଛି ଅଂଶ ଦେଖାଯାଉଥିବ। ଅର୍ଥାତ୍ ପଦାର୍ଥ କେତେଟା କ୍ଷୁଦ୍ରତମ କଣିକା ଗୋଟେ, ଯେଉଁଟାକି ଏତେ କ୍ଷୁଦ୍ରତମ କଣିକା ନିଜେ ଦେଖିଲେ କି ମାନେ ଦେଖାଇ ବି ଯିବନି, ଏତେ କ୍ଷୁଦ୍ରତମ କଣିକା ପଦାର୍ଥ ଗୁଡ଼ିକ, ବୁଝିପାରୁଛୁ? ଆଚ୍ଛା, ପଦାର୍ଥର କଣିକାଟା ଏତେ କ୍ଷୁଦ୍ର ଯେ ତା ଆମେ ସହଜରେ କଳନା କରିବା ନାହିଁ, କରିପାରିବା ନାହିଁ, ମାନେ ଏତେ ଭାବି ବି ପାରିବା ନାହିଁ, ଏଇଟା କଳନା ବହିର୍ଭୂତ, ବୁଝିପାରୁଛୁ? ଏଇଟା ହେଲା, ଏଇଟା ପାର୍ଟ 2ର ସେକେଣ୍ଡ ଥାର୍ଡ ପାର୍ଟ କରିବା ଆଉ ହେଲା।